ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନୟାଗଡ଼ରେ ଜମୁଛି ପ୍ରଚାର। ବିଭିନ୍ନ ଦଳ ପକ୍ଷରୁ ଭୋଟରଙ୍କ ସମର୍ଥନ ଜୁଟାଇବାକୁ ଚାଲିଛି ଜୋରଦାର କ୍ୟାମ୍ପେନ୍। ନୟାଗଡ଼ ବିଧାନସଭା ଆସନ ଦଖଲ ପାଇଁ ବିଜେଡି ଏବଂ ବିଜେପି ମଧ୍ୟରେ ଚାଲିଛି ବିଗ୍ ଫାଇଟ୍। ମୁହାଁମୁହିଁ ହୋଇଛନ୍ତି ନୟାଗଡ଼ ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ଏବଂ ବିଜେପି ପ୍ରାର୍ଥୀ ଇରାନୀ ରାୟ। ବିଧାୟକ ଅରୁଣ ସାହୁଙ୍କୁ ଚତୁର୍ଥ ଥର ପାଇଁ ନୟାଗଡ଼ରୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପି ନେତା ଲାଲ ମନୋଜ ରାୟଙ୍କ ସ୍ତ୍ରୀ ଇରାନୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ଇରାନୀଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେପିର ରାଜ୍ୟ ଉପସଭାପତି ତଥା କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଗାଁ ଗାଁରେ ରୋଡ୍ ଶୋ, ନିର୍ବାଚନୀ ସମାବେଶ ମାଧ୍ୟମରେ ଭୋଟ ଭିକ୍ଷା କରୁଛନ୍ତି ଦୁଇ ଦଳର ନେତା। ବିଜେଡିର ଗଡ଼ ନୟାଗଡ଼ରେ ଲୋକେ ଏଥର ପରିବର୍ତ୍ତନ ଚାହୁଁଛନ୍ତି ବୋଲି କହିଛନ୍ତି ଇରାନୀ। ବିଜୟଧାରା ଅବ୍ୟାହତ ରଖିବାକୁ ଅରୁଣ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ନୟାଗଡ଼ରୁ ତିନିଥର ବିଧାୟକ ହୋଇଥିବା ଅରୁଣ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଏବଂ ବିକାଶ କାମକୁ ନେଇ ଭୋଟ ଭିକ୍ଷା କରୁଛନ୍ତି।
100% ମୋଦିଙ୍କର ସାରା ଭାରତରେ ପଡ଼ିଛି, ସାରା ପୃଥିବୀରେ ପଡ଼ିଛି, ନୟାଗଡ଼ରେ ବି ଆମର ବିଶ୍ୱାସ ଅଛି ପୁରା ପଡ଼ିବ। ଆମେ ନୟାଗଡ଼କୁ ଆସିଲେ ନିଶ୍ଚୟ ଆଖି ଦୃଷ୍ଟିଆ ଗୋଟେ ଉନ୍ନତି କରିବୁ, ହସ୍ପିଟାଲ କଥା ବୁଝିବୁ, ବସଷ୍ଟାଣ୍ଡ କଥା ବୁଝିବୁ, ପାଣି ଜଳସେଚନ କଥା ବୁଝିବୁ, ଚିନି ଖୋଳ 2 ମାସ ଭିତରେ ଓପନିଂ କରିବୁ। ଏଇଟା ଆମ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଶ୍ରୁତି ରହିଲା।
ଓଡ଼ିଶା ମାଟିରେ ଓଡ଼ିଶା କଥା, ନବୀନ ପଟ୍ଟନାୟକ ଆହ୍ୱାନ, 4.5 କୋଟି ଜନତା ମୋ ପରିବାର, ଶଙ୍ଖ ଆମ ଚିହ୍ନ। ଜନସମର୍ଥନ, ବହୁ ଯୁବକ, ବହୁ ବୟସ୍କ ଲୋକ ସାଥିରେ ବୁଲୁଛନ୍ତି। ଆମେ ମୋଟର ସାଇକେଲରେ ସବୁ ଗାଁ ବୁଲୁଛୁ। ଜନସାଧାରଣଙ୍କ ବିପୁଳ ସମର୍ଥନ ଏବଂ ଆଶୀର୍ବାଦ।